ଜିଲ୍ଲା ଦେଓଗାଁ ନିକଟ ଜଙ୍ଗଲରେ ଥିବା ଏକ କ୍ଷେତରୁ ଜଣେ ଅପରିଚିତ 30ରୁ 35 ବର୍ଷ ମହିଳାଙ୍କ ଅର୍ଦ୍ଧନଗ୍ନ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ଦେଓଗାଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଗୋଏଲପିଟା ଜଙ୍ଗଲ ନିକଟ ଅକ୍ରୁର ଧରୁଆଙ୍କ ଚାଷ ଜମିରେ ଜଣେ ଅପରିଚିତ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ।
ଗୋଟେ ଡେଡ୍ ବଡ଼ିଟେ ପଡ଼ିছে ବୋଲି ସେ ମୋର୍ ଭାଇ ଆଜ୍ଞା ଆମର୍ ଜମିରେ କପା ତୁଲି ଯାଇଥିଲା। ସେ ଝାଡ଼ା ଆସିଲା ପରେ ଦେଖିଲା ଏନ୍ତା ମୋତେ ଖବର ଦେଲା। ତାରପରେ ମୁଁ ଗାଁ ଲୋକେ ସବୁ ଡାକିକରି ଏଇଟା ପୋଲିସକେ ଇନଫର୍ମେସନ୍ କନି। ତାରପରେ ପୋଲିସ ଆଜ୍ଞା ମାନେ ଏଇଟା ଆସିକରି ଦେଖିକରି ଗଲେନ।
ଆଜି କେତେବେଳେ ଦେଖିଲେ ତମେ ଏଇ ଜିନିଷ?
ଆଜି 10:30କେ ଆଜ୍ଞା।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ?
ଏଇଟା ତ ଆଜ୍ଞା ଆନିକରି ମର୍ଡ଼ର କରିଛନ୍ ବୋଲେ, ଇନେ ତ ଆନିକରି ପଡ଼ିଛନ୍ ବୋଲେ ଏଇଟା ମର୍ଡ଼ର କରିଛନ୍ ଆନିକରି। ତାରପରେ ଆମେ ସେଥିରେ ଆର୍ କାଣା ଜାନମୁ ଆଜ୍ଞା? ଖେତ୍କି ଆସିଲୁ, ଏଇଟା ଦେଖିଲୁ, ଏନ୍ତା ଏଇଟା ଖବର ଦେଲୁ ସାଙ୍ଗେ ସାଙ୍ଗେ।
ଯେହେତୁ ପୋଲିସ ହେଇଥିଲେ, ଇନକ୍ୱାରି ତମେ କରିଥିବେ, ବୋଲେ କାଣା ପୋଲିସ ବାଲେ?
ହଁ। ପଚରାଲେ ସେତେ ଏଇଟା କେନ୍ତାରେ ବୋଇଲେ ଯେ ଆମେ ନି ଜାନି ଆଜ୍ଞା, ଏଇଟା ତ ଆନିକରି ପକେଇ ଦେଇଛନ୍ ବୋଲିକରି କହିଲି ମୁଇଁ।
ବୋଲେ ସେ ଡେଡ୍ ବଡ଼ିର ଅବସ୍ଥାଟା ଇହାଦେ କେନ୍ତା ଅଛି?
ଡେଡ୍ ବଡ଼ି ଅବସ୍ଥା ତ ପୁରା ଏଇଟା ହେଇଗଲାନ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ହେଇଗଲାନ ପୁରା। ତାର କେତେ ଦିନ ହେଲାନ ଯେ ବହୁତ ଏଇଟା ହେଇଗଲାନ।
ଆଉ ଚେହେରା ଚିହ୍ନି ହଉଛି?
ଚେହେରା ଚିହ୍ନି ନି ହେବାର ଆଜ୍ଞା।
ବୋଲେ ଆପଣଙ୍କୁ କାଣା ଲାଗୁଛି, ତମ ଗାଁ କିଏ ବୋଲିକି ଭାବୁଛନ୍ତି କି ବାହାର
ନାଇଁ, ଆମର ଏ ଏରିଆର ବି ତ କାହିଁ ଆଜ୍ଞା କୌଣସି ଜିନିଷ ଏନ୍ତା ରିମନ୍ ନି ହେବାର।
ହଁ, ଏଇଟା ପହିଲା ଘଟଣା କି ଆଗରୁ ବି ଏନ୍ତା ହେଇଥିଲା?
ନାଇଁ ଆଜ୍ଞା, ଏଇଟା ପହିଲା ଘଟଣା ଏଇଟା। ହଁ, ଭୟଭୀତ ହେଇଛନ୍ ଆଜ୍ଞା, ବହୁତ ଭୟଭୀତ ହେଇଛନ୍। ଏନ୍ତା କାମ କେବେ ନାଇଁ ହେଇଥାଇ, ଏଇଟା କାମ ହେଇଛେ ମାନେ ପୁରା ବହୁତ ଭୟଭୀତ ହେଇଥିବା। ଏନ୍ତା 35 ଭିତରେ ହେଇଥିବା ଆଜ୍ଞା, ଯାହା ଜଣା ପଡୁଛି।
ବନ୍ଧପଡ଼ା ଫାଣ୍ଡି ଅଧିକାରୀ ମଳୟ ପଣ୍ଡା ଓ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସାଇଣ୍ଟିଫିକ୍ ଦଳ ସହ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ସମ୍ପୃକ୍ତ ମହିଳାଙ୍କ ବୟସ ପ୍ରାୟ 30ରୁ 35 ବର୍ଷ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ମହିଳା ଜଣକ ବିବାହିତ ହୋଇଥିବା ନେଇ ଜଣାପଡ଼ିଛି। ଗତ 10ରୁ 15 ଦିନ ତଳେ ମହିଳାଙ୍କୁ କେହି ହତ୍ୟା କରି କ୍ଷେତରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ମୃତଦେହ ନିକଟରେ ମହିଳାଙ୍କ ଭଙ୍ଗା ଚୁଡ଼ି, ଶାଢ଼ୀ, ସାଲ ଆଦି ପଡ଼ିଥିବାରୁ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ହୋଇଛି। ନିଛାଟିଆ ଘଞ୍ଚ ଜଙ୍ଗଲ ଭିତରକୁ ମହିଳାଙ୍କୁ କିଏ ଓ କାହିଁକି ନେଇ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି। ମୃତ ମହିଳାଙ୍କ ପରିଚୟ ମିଳିନଥିବାରୁ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଦେଓଗାଁ ଥାନା କିମ୍ବା ବନ୍ଧପଡ଼ା ଫାଣ୍ଡିରେ ଅଞ୍ଚଳର କୌଣସି ମହିଳା ନିଖୋଜ ହୋଇଥିବାର ଅଭିଯୋଗ ହୋଇନଥିବାରୁ ମହିଳା ଜଣକ ବାହାର ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାର ଉପଯୁକ୍ତ ତଦନ୍ତ ସହ ଅପରିଚିତ ମହିଳାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।